ଏଭ୍ରିୱାନ୍, ସମସ୍ତଙ୍କୁ ମୋ କନମାନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଦେଖନ୍ତୁ, ମୁଁ ଏଠି ଗରମା ଗରମ ବରା ଛାଣିଛି। ବିରି ବରା କି କି ବରା, ମୋତେ କୁହନ୍ତୁ ଗେସ୍ କରିକି। ତ ଦେଖନ୍ତୁ, ମୁଁ ଖାଉଛି। ଏଇଟା ବିରି ବରା ନୁହେଁ, ଆକ୍ଚୁଆଲି ଏଇଟା ଆଳୁରେ ତିଆରି ହେଇଛି, ଆଳୁ ବରା। ତ ମୁଁ କେମିତି କ'ଣ ତିଆରି କଲି, ତା'ର ରେସିପି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ରେସିପି ସେୟାର କରିଦେବି। ଆଉ ଏଇଟା ବହୁତ ଟେଷ୍ଟି, ବହୁତ ଇଜି ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏଠି ମୁଁ ବାସି ପଖାଳ ଆଉ ଆଳୁ ସିଝାକୁ ରସୁଣ ଯେଉଁ ଶୁଖା ଲଙ୍କାକୁ ତେଲରେ ଭାଜିକିନା ଆଉ ଆମ୍ବୁଲ, ଟିକେ ସୋରିଷ ତେଲ, ଲୁଣ ଦେଇକି ପୁରା ବଢ଼ିଆ ସେ ଚକଟି ନେଇଛି। ଆଉ ଆଳୁ ବରା, ପଖାଳ ଭାତ ପୁରା ମସ୍ତ ଖାଉଛି। ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା ପୁରା ଖାଇବା ପାଇଁ। ଏ ବରାଟା ତ ପୁରା ମାନେ ଉପରୁ ପୁରା ଇଏ ହେଇକି, ମାନେ କ'ଣ କହିବି, ବହୁତ ହି ବଢ଼ିଆ ଲାଗେ। ମୁଁ ୟାର ରେସିପିଟା ଆପଣମାନଙ୍କୁ ସେୟାର କରିବି, ଆପଣମାନେ କରିକି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆଳୁ ବରା ତ ସମସ୍ତେ କରନ୍ତି, ବାକି ଏଇଟା ଟିକେ ୟୁନିକ୍ ଅଛି, ବହୁତ ବଢ଼ିଆ ଲାଗିବ। ଆଉ ବହୁତ ବଢ଼ିଆ ଲାଗୁଥିଲା। ମାନେ ଯେଉଁ ଦେଖେଇଲି ଯେମିତି ସନ୍ଧ୍ୟା ଟାଇମ୍ରେ ମୁଁ ଏଇ ପଖାଳଟା ଖାଉଥିଲି, ମୋତେ ବହୁତ ଇଚ୍ଛା ହେଲା ବାସି ପଖାଳ ସହିତ ଖାଇବା ପାଇଁ। ତ ସେଇଠୁ ମୁଁ ଫଟାଫଟ ସେ ଆଳୁର ବରା ତିଆରି କଲି। ଆଉ ଏଇ ଯେଉଁ ଆଳୁ, ଆମ୍ବୁଲ, ରସୁଣ, ଲଙ୍କା ଦେଇକି ପୁରା ବଢ଼ିଆ ସେ ଗୋଟେ ତିଆରି କଲି। ପୁରା ପଖାଳ ଭାତ ମସ୍ତ ଏନ୍ଜୟ କରି ଖାଇଲି। ସତରେ ପୁରା ପଖାଳ ଖାଇସାରିକି ତୋରାଣି ପିଇଦେବେ ନା, ସତରେ ପୁରା ଶାନ୍ତି, ସତରେ ମଜା ଆସିଯିବ। ଦୁନିଆର ଯାହା ବି ଖାଅ, ପଖାଳ ଭାତରେ ଯେଉଁ ଶାନ୍ତି ନା, ଏମିତି କିଛି ଟିକେ କରିକିନା ଖାଇବାରେ ସେଇଟା ଆଉ କେଉଁଠି ନାହିଁ। ମୋତେ ବହୁତ ବଢ଼ିଆ ଲାଗିଲା। ଖରା ଦିନ ବି ଆସିଲାଣି, ଆଗରୁ ବର୍ଷା ତ ଚାଲିଥିଲା, ଏବେ ଟିକେ ଟିକେ ଖରା ବି ହେଲାଣି। ତ ମୁଁ ଏଠି ପଖାଳ ଭାତ ଖାଇ ନେଉଛି। ତାପରେ ମୁଁ ଏଠି କ'ଣ କରିବି ନା, ରୋଷେଇ ପାଇଁ ମୁଁ ଏଠି ଯେଉଁ କୁକୁଡ଼ା ଆଣିଥିଲି, ସେ କୁକୁଡ଼ାଟାକୁ କ'ଣ କରିବି ନା, ବଢ଼ିଆ ସେ ଟିକେ ଲୁଣ ଆଉ ହଳଦୀ ଦେଇକି ଖାଲି ଟିକେ ଧୋଇକିନା ରଖିଦେଇଥିଲି। ଏଠି ମୁଁ ମସଲା କଷି ନେଉଛି। ମୁଁ ଯେମିତି ଯାହା ରୋଷେଇ କରେ, ସିମ୍ପଲ୍ ପ୍ରୋସେସ୍ରେ ହିଁ ରାନ୍ଧିଛି। ତେଜପତ୍ର, ଚିନି, ପିଆଜ ଦେଇକି ପୁରା ଭାଜି ନେଲି। ଜିରା, ଧନିଆ, ଗୋଟା ଜିରା, ଗୋଟା ଧନିଆ ଆଉ ଅଦା, ରସୁଣ, ଶୁଖା ଲଙ୍କାକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରି ତାକୁ ସବୁ କଷି ଏଠି ମାଂସ ଗୋଳେଇକି ପୁରା ଛାଡ଼ିଦେବି। ତାପରେ ମୁଁ ପଳେଇଲି ବୁଲିବା ପାଇଁ ଏସ୍ପ୍ଲାନେଟ୍। ତ ଦେଖନ୍ତୁ, ଏସ୍ପ୍ଲାନେଟ୍ରେ ସଣ୍ଡେ ଆଜି ଏମିତି ହିଁ କିଛି ଥିଲା। ମୁଁ ଏବେ ଚିଲ୍ସକୁ ଯିବି। ଚିଲ୍ସକୁ ଯାଇକି ମୁଁ ଏଇନା ଗୋଟେ କଫି ପିଇବି। ତ ତାପରେ ମୁଁ ପଳେଇ ଆସିଲି ସିଗ୍ରିକୁ। ସେଠି ମୁଁ ଆଉ କିଛି ଭିଡ଼ିଓ କରିନି। ସିଗ୍ରିରେ ଆସିକିନା ମୁଁ ଏଠି କ୍ରିସ୍ପି କର୍ନ ଖାଉଛି। ଆଉ କ୍ରିସ୍ପି କର୍ନଟା ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ଭଲ ଲାଗେ ବି ସିଗ୍ରିରେ। ଆଉ ଲାଲମୁଗ ଟିକ୍କା ବି ମୁଁ ଅର୍ଡ଼ର କରିଛି, ଆସିଯିବ। ଆଉ କୋଲ୍ଡ ଡ୍ରିଙ୍କସ୍, କାରଣ ମୋତେ ବେଶୀ କିଛି ଖାଇବାର ନଥିଲା, କାହିଁକିନା ମୁଁ ଘରେ ଚିକେନ୍ ଅଲରେଡ଼ି ରୋଷେଇ କରିକିନା ରଖିକି ଯାଇଥିଲି। ମୁଁ ଆସିଲେ ଭାତ କରିକିନା ଖାଇବି, ତ ସେଥିପାଇଁ ମୁଁ ଟିକେ ଷ୍ଟାର୍ଟର୍ ହିସାବରେ ଖାଇଦେଲି। ପୁରା ଗରମା ଗରମ କ୍ରିସ୍ପି କର୍ନ ମଜା ଆସିଯାଉଥିଲା ଖାଇକି। ପୁରା ଏନ୍ଜୟ କରି କରିକିନା ଖାଉଛି। ଦେଖନ୍ତୁ, ମୁଁ ତ ମୋର ସୁଟ୍ କରିନଥିଲି ବ୍ଲଗ୍ ପାଇଁ। ରିଲ୍ସ ତ ମୁଁ କରିଥିଲି, ବ୍ଲଗ୍ ପାଇଁ କରିନଥିଲି। ଏଇଟା ଟିକେ ଖାଲି ଖାଉଛି ବସିକିନା, ନେଇଯାଇଛି, ସେ ଠିକ୍ ସେ ବି ଆସିନି। ତାପରେ ଏଠି ମୋର ଲାଲମୁଗ ଟିକେ ଆସିଗଲା, ଚାଲନ୍ତୁ ଖାଇବା।
ମୋତେ ଏଙ୍କର ଲାଲମୁଗ ଟିକାଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତାପରେ ମୁଁ ଗୋଟେ ନର୍ମାଲ୍ ଥମ୍ସଅପ୍ ମାନେ ମଗେଇଥିଲି, କୋଲ୍ଡ ଡ୍ରିଙ୍କସ୍ ଯେଉଁ ପିଇବା ପାଇଁ। ତାପରେ ଏଠି ଖାଇ ଖୁଆ ସାରିକିନା ମୁଁ ସିଗିରିରୁ ଏଇନା ବାହାରି ଯିବି। ତାପରେ ସିଗିରିରୁ ବାହାରିଲା ପରେ ସେଠି ମୁଁ ମୁଢ଼ି ଗୋଟେ ଖାଇଲି, ଝାଲମୁଢ଼ି। ମୁଁ ଯେମିତି କହିଲି, ମୁଁ ଘରେ ଭାତ ଚିକେନ୍ ଖାଇବି, ଦେଶୀ କୁକୁଡ଼ା ରୋଷେଇ କରିକି ରଖି ଆସିଛି, ଭାତ ଗଲେ ମୁଁ କରିକିନା ଖାଇବି। ସେଥିପାଇଁ ମୁଁ ଏମିତି ଷ୍ଟାର୍ଟର୍ ହିସାବରେ ଯାହା ଯେମିତି ଖାଉଛି। ତାପରେ ମୁଁ ଏଇଟା ବାହାରେ ଆଇସ୍କ୍ରିମ୍ଟା ଖାଇଲି, ମାନେ ମଲ୍ ଭିତରେ ନୁହେଁ, ମଲ୍ ବାହାରେ। ମଲ୍ ଭିତରେ ଇଚ୍ଛା ହେଲାନି। ମୋତେ ଜ୍ଞାନୀର ଆଇସ୍କ୍ରିମ୍ ବହୁତ ଭଲ ଲାଗେ, ବାକି ଇଚ୍ଛା ହେଲାନି, ମୁଁ ବାହାରେ ଖାଇଲି। ଏଠି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ମୁଁ ଏଠି ପୁରା ଚାଉଳ ଧୋଇକିନା ପାଣି ଭରି ଦେଉଛି ଡିସ୍ରେ, ଭାତ ବସେଇଦେବି। ଏଠି ଭାତ, ଚିକେନ୍, ଆଚାର, ପିଆଜ ମୋର ପୁରା ନେଇ ଆସିଲି। ଚାଲନ୍ତୁ ଖାଇବା। ଆଜି ପୁରା ଦେଶୀ ଚିକେନଟା ପୁରା ରାଗୁଆ ରାଗୁଆ, ପୁରା ଟେଷ୍ଟି, ପୁରା ବହୁତ ବଢ଼ିଆ ଲାଗୁଥିଲା। ସବୁବେଳେ ଭଲ ଲାଗେ, ବାକି ଆଜି ଟିକେ ମାନେ ଅଲଗା ଲାଗୁଥିଲା ଟିକେ, କ'ଣ କହିବି, ପୁରା ମାନେ ଗୋଟେ ୟୁନିକ୍ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ପୁରା ସ୍ମୋକି ସ୍ମୋକି ଫ୍ଲେଭର୍ ଟାଇପ୍ରେ ହେଇକି, ପୁରା ରାଗୁଆ ରାଗୁଆ, ପୁରା ଆଳୁଟା ଚୋପା ଛଡ଼େଇକି ମୁଁ ପକେଇଥିଲି, ଟିକେ ଟିକେ ଚୋପା ଲାଗିଥାଏ ଆଉ ବହୁତ ବଢ଼ିଆ ଲାଗୁଥିଲା। ମୁଁ ପୁରା ମସ୍ତ ପୁରା ଗରମ ଗରମ ଭାତ ସହିତ ଦେଶୀ କୁକୁଡ଼ା ପୁରା ବଢ଼ିଆ ସେ ପୁରା ଖାଇଛି। ଆଉ ଏମିତି ହିଁ ଥିଲା, ତା ସହିତ ଆଚାର, ପିଆଜ। କ'ଣ କହିବି, ମୁହଁରେ ପାଣି ଆସିଯାଉଛି ଏବେ ମୁଁ ଏଡ଼ିଟିଂ କରୁଛି। ଆଉ ପୁରା ଶାନ୍ତି ଲାଗିଲା ମାଂସ ଭାତ ଖାଇକି। ତାପରେ ମୁଁ ଖାଇ ଖୁଆକିନା ଶୋଇପଡ଼ିବି। ଏମିତି ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ମୁଁ ଆଗକୁ ଆଗକୁ ବହୁତ ଭଲ ଭଲ, ବହୁତ ଇଣ୍ଟରେଷ୍ଟିଂ ନେଇକି ଆସିବି ଭିଡ଼ିଓ। ଠିକ୍ ଅଛି, ଏନ୍ଜୟ କରନ୍ତୁ। ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।